ପେନସନ ଯୋଜନା ଭୋଟ ବ୍ୟାଙ୍କ ନାଁରେ ଭେଳିକି। ତା ଛଡ଼ା ଆମମାନଙ୍କର କଙ୍କଡ଼ା ଗୋଡ଼ ଟଣାଟଣି ଆଉ ସ୍ୱଳ୍ପ ସ୍ୱାର୍ଥର ବଶବର୍ତ୍ତୀ ମୋହର ଦୁର୍ବଳତା ଆଜି ସମସ୍ତ ସାମ୍ବାଦିକଙ୍କ ଏକତା ଅଖଣ୍ଡତାକୁ ଆଜି ଊର୍ଦ୍ଧ୍ୱମୁଖୀ ବଦଳରେ ନିମ୍ନଗାମୀ କରିଛି, ଯାହାର ବିକରାଳ ରୂପ ବିଭିନ୍ନ ଘଟଣାରେ ମଧ୍ୟରେ ସମ୍ମୁଖୀନ ହେବାକୁ ବାଧ୍ୟ କରିବା ନଜର ବାରମ୍ବାର କିଛି ଦିନ ବ୍ୟବଧାନରେ ପ୍ରତ୍ୟେକ ଦିନ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସୁଛି, ଯାହାର ଆକ୍ରୋଶ ପ୍ରଭାବ ଉପକାରୀ ସାମ୍ବାଦିକମାନଙ୍କ ଉପରେ ଘୋର ପ୍ରଭାବର ତାଡ଼ନା ସହିବାକୁ ପଡ଼ୁଛି। ନିବେଦନ, ଆଶା କରୁଛୁ ଭବିଷ୍ୟତରେ ଏକତା ଏବଂ ଅଖଣ୍ଡତା ଅନ୍ୟ ସଂଗଠନ ପରି ଅଟୁଟ ରହୁ, ଯାହା ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର ବାରବାର ସାମ୍ନାକୁ ନ ଆସୁ। କାରଣ ଦୁନିଆରେ ଶତ୍ରୁ ସମସ୍ତେ ହୋଇପାରିବେ, କିନ୍ତୁ ପୁରାଣ କହେ, ଯେହେତୁ ସାମ୍ବାଦିକ ହେଉଛନ୍ତି ମୂଳ ଉତ୍ପତ୍ତି ମୂଳତଃ ନାରାୟଣଙ୍କ ପ୍ରିୟ ମୁନିବର ନାରଦ, କେବେ କାହାର ଶତ୍ରୁ ହୋଇପାରିବେ ନାହିଁ। ତାଙ୍କ ଖବର ବିନା ପରିବେଷଣରେ ଦୁନିଆର ସମସ୍ତ କ୍ଷେତ୍ରରେ ଅଗ୍ରଗତି ଅଧୁରା। ଏଣୁ ନାରଦଙ୍କ ଅଂଶବିଶେଷ ହୋଇଥିବାରୁ ତାଙ୍କୁ ଅସମ୍ମାନ ନ କରି ସମସ୍ତେ ତାଙ୍କୁ ସମ୍ମାନର ଯୋଗ୍ୟ ସହ ଉଚ୍ଚ ପ୍ରଶଂସା କରିବା ଉଚିତ। ଏଣୁ ସବୁ କ୍ଷେତ୍ରରେ ଯେତେବେଳେ ତାଙ୍କୁ ଅପମାନ କରାଯାଏ, ସେଇମାନଙ୍କୁ ଭଲ ଭାବେ ଜାଣିଥିବା ସମାଜର ବହୁ ଜ୍ଞାନୀ ଗୁଣୀ ସମସ୍ତ ବୁଦ୍ଧିଜୀବୀ ମହଲରେ ସେମାନଙ୍କର ହୃଦୟରେ କିପରି ଘୋର କୁଠାରଘାତ ହୁଏ ଏବଂ ଜାଣିଥାନ୍ତି, ସେକାଳରେ ବି ହୋଇଛନ୍ତି, ଚଳନ୍ତି ସମୟରେ ମଧ୍ୟ ବିରାଟ ଅନର୍ଥ ହୋଇଯିବ, ଯାହାର କଳ୍ପନା ଜଳ୍ପନା କରିବା ସମସ୍ତଙ୍କ ଚିନ୍ତନର ବାହାରେ। ବିଜୁଳି ବେଗରେ ନିଆଁ ପରି ଜଙ୍ଗଲକୁ ଜଙ୍ଗଲ ବ୍ୟାପିବା ସଦୃଶ ହୋଇଥାଏ, ଯାହା ମଣ୍ଡଳ କମିଶନରେ ବିକରାଳ ରୂପ ଦେଖିବାକୁ ମିଳିଥିଲା। ବାରମ୍ବାର ଆକ୍ରମଣରେ ରୋକ ଲାଗି ସେମାନଙ୍କ ବିରୁଦ୍ଧରେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ବିଭିନ୍ନ ସ୍ଥାନରେ ଘଟୁଥିବା ଆକ୍ରମଣ ସିଲସିଲାରେ ଏକ ନିର୍ଣ୍ଣାୟକ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମୟ ଆସିଛି। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ପ୍ରଧାନ, ସଭାପତି, କଟକ ଜିଲ୍ଲା ସାମ୍ବାଦିକ ସଂଘ।
ଆଜି ଯେଉଁ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତରେ ଦାବି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର State Union of Journalist Odisha, SUJ ର ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ କି ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ବିଭିନ୍ନ ଦାବି ନେଇ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମର କର୍ମକର୍ତ୍ତା ସଦସ୍ୟମାନେ ଆମେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବି ଦେଉଥିଲୁ। ଆମର ମୁଖ୍ୟତଃ ତିନି ଗୋଟି ଦାବି ଆଜି ଆମେ ଉପସ୍ଥାପନ କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମର ବିଶେଷ ପ୍ରଥମ ସାମ୍ବାଦିକ ସୁରକ୍ଷା। ଆଜିକା ଦିନରେ ଯେଭଳି ଭାବରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ଗଲାବେଳେ, ସେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଦ୍ୱିତୀୟରେ ଆମର ଅବସର ପରେ 25,000 ଟଙ୍କା ଭତ୍ତା, କାର୍ଯ୍ୟରତମାନଙ୍କୁ 20,000 ଟଙ୍କାର ଯେଉଁ ଭତ୍ତା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବୀମା ନବୀକରଣ ନକରି ତାକୁ ଆଜୀବନ ଲାଗୁ କରାଯାଉ, ସେଥିରେ ବାପା ମାଆଙ୍କୁ ସାମିଲ କରାଯାଉ ଏବଂ ବିଶେଷ କରି ଭୁବନେଶ୍ୱରରେ ସାମ୍ବାଦିକମାନଙ୍କର ରହଣି ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯାଉ, ଯେଉଁଠି ସ୍ୱଳ୍ପ ମୂଲ୍ୟ ଦେଇ ସାମ୍ବାଦିକମାନେ ରହିପାରିବେ। ବହୁତ ଦୂର ଦୂରାନ୍ତରୁ ସାମ୍ବାଦିକମାନେ ଆସୁଛନ୍ତି। ଯେହେତୁ କଟକ ଭୁବନେଶ୍ୱରରେ ମିଡ଼ିଆ ହାଉସ୍ର ହେଡ଼୍ ଅଫିସ୍, ବିଭିନ୍ନ ସବୁ ଅଫିସ୍ ରହିଲା, ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ ମଧ୍ୟ ଦାବି ରଖିଛୁ। ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ ଦାବିକୁ ପ୍ରାୟୋରିଟି ଦେଇ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ କିଛି ଘୋଷଣା କରିବେ ବୋଲି ଆମେ ଆଶା ରଖୁଛୁ।
ଜିଲ୍ଲାପାଳ କ'ଣ କହିଲେ?